ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ଏପିସୋଡ। ଏହି ଉତ୍ସବକୁ ଐତିହାସିକ କରିବା ପାଇଁ ସରକାର ଏବଂ ବିଜେପି ଦଳ ଜୋରଦାର ପ୍ରସ୍ତୁତ କରିଥିଲେ। 100ତମ ଏପିସୋଡ ଆଜି ସକାଳ 11ଟାରେ ପ୍ରସାରିତ ହୋଇଥିବା ବେଳେ ମନ୍ କି ବାତ୍ର 100ତମ ଏପିସୋଡ ପୂର୍ବରୁ ଏହି ଭିଡିଓ ରିଲିଜ୍ ହୋଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ମନ୍ କି ବାତ୍ କାର୍ଯ୍ୟକ୍ରମ ରେକର୍ଡିଂ କରିବା ବେଳେ କେଉଁ ପ୍ରକାରର ପ୍ରସ୍ତୁତ କରାଯାଏ। ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଲୋକ କଲ୍ୟାଣ ମାର୍ଗରେ ରେକର୍ଡ କରାଯାଇଥିଲା। ତେବେ ଆଜି ଯେହେତୁ ଏହା 100ତମ ଏପିସୋଡ ହୋଇପାରିଛି, ତେଣୁ ଏହା ଆଜି ସ୍ୱତନ୍ତ୍ର ଭାବେ ଉପସ୍ଥାପନ କରାଯାଇଛି। ସେପଟେ ଆଜି ମୋଦିଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅଲ୍ ଇଣ୍ଡିଆ ରେଡିଓରେ ପ୍ରସାରିତ ହୋଇଛି। ମନ୍ କି ବାତ୍ର ପ୍ରଥମ ଏପିସୋଡ 3 ଅକ୍ଟୋବର 2014ରେ ପ୍ରସାରିତ ହୋଇଥିଲା। ସେବେଠାରୁ ଏହି ରେଡିଓ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସର ଶେଷ ରବିବାର ଦିନ 11ଟା ସମୟରେ ପ୍ରସାରିତ ହୁଏ। ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ କରିବା ଦିନଠାରୁ ଦେଶରେ ରେଡିଓ ଶ୍ରୋତାଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ମନ୍ କି ବାତ୍ର 100ତମ ଏପିସୋଡକୁ ସ୍ମରଣୀୟ କରିବା ପାଇଁ ବିଜେପି ଏବଂ ସରକାର ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଦଳ ପକ୍ଷରୁ ସମସ୍ତ ଜନପ୍ରତିନିଧି, କାର୍ଯ୍ୟାଳୟର କର୍ମଚାରୀ ଏବଂ ଶ୍ରମିକମାନେ ଏହାକୁ ସଫଳ କରିବାର ଦାୟିତ୍ୱ ନେଇଥିଲେ। ସମସ୍ତ ବିଜେପି ସାଂସଦ ଏବଂ ବିଧାୟକମାନେ ମନ୍ କି ବାତ୍ର ଟେଲିକାଷ୍ଟ ଶୁଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ଅଧୀନରେ ଯଥାସମ୍ଭବ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ଓ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପସ୍ଥିତି ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ସୂଚନା ମିଳିଛି। ତେବେ ଆଜି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ମନ୍ କି ବାତ୍ ମନରେ ସକାରାତ୍ମକ ଭାବନା ଭରି ଦେଉଛି। ତେବେ କେବଳ ଏତିକି ନୁହେଁ, ଆଜିର ମନ୍ କି ବାତ୍ରେ ଓଡ଼ିଶାର ଡି ପ୍ରକାଶ ରାଓଙ୍କ କଥା କହିଥିଲେ ମୋଦି। ଚା ବିକି ସେ କିପରି ସେବା କରୁଥିଲେ, ତାହା ମୋଦି ମନେ ପକାଇଥିଲେ। ଗରିବ ପିଲାଙ୍କ ପଢ଼ା ନେଇ ପ୍ରକାଶ ରାଓଙ୍କ ଅବଦାନ ବର୍ଣ୍ଣନା କରିଥିଲେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।